ଏବଂ ଗୋଟେ ନାଟକ ମଧ୍ୟ କରିଛନ୍ତି, ମା ଓ ମମତା, ମା ଖୋଜେ ମମତା, ସେ ନାଟକ ମଧ୍ୟ ପିଲା ପ୍ରସ୍ତୁତ ହେଇଛନ୍ତି। ଆମର ଏଇ ନୂଆସାହି ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଆୟୋଜନ କରାଯାଇଛି। ଏବର୍ଷ ଆମ ବିଦ୍ୟାଳୟର ବିଧାୟକ ଆମର ମୁଖ୍ୟ ଅତିଥି ରୂପରେ ଏବଂ ଆମର ସରପଞ୍ଚ ନମିନି ଆମର ଏଇ ଏମାନଙ୍କୁ ସମ୍ମାନିତ ଅତିଥି ଭାବରେ ପାଇକି ଆମେ ବହୁତ ଗୌରବାନ୍ୱିତ। ପିଲାମାନେ ବହୁତ ଖୁସି ଅଛନ୍ତି। ଆଉ ୟା ସହିତ ଆମର ନାଚ ଗୀତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ତା ସହିତ ମଧ୍ୟ ମ୍ୟାଜିକ୍ ପିଲାମାନଙ୍କ ପାଇଁ ଖୁସି ପାଇଁ ରଖାହେଇଛି। ଏଇ ପ୍ରଥମେ ଆମେ ବିଦ୍ୟାଳୟ ପରିଚାଳନା କମିଟିର ମେମ୍ବରମାନେ ଡାକିକି ବସେଇକି ବିଭିନ୍ନ ଆଲୋଚନା କଲୁ। ସେମାନେ ମଧ୍ୟ ଏଇ ପିଲାମାନଙ୍କ ବାର୍ଷିକ ଉତ୍ସବ କିପରି ଫଳପ୍ରଦ କରିବେ, ସେଥିପାଇଁ ବିଭିନ୍ନ ପ୍ରକାର ପ୍ଲାନ୍ ଯୋଜନା ପ୍ରସ୍ତୁତ କରାଗଲା। ତାପରେ ଆମେ ବିଭିନ୍ନ ପ୍ରକାର ନାଚ, ଆମର ଶିକ୍ଷକ ଆସିକି, ଆମର ଶିକ୍ଷକ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ଜ୍ୟୋତ୍ସ୍ନା ଦିଦି, ସେ ପିଲାମାନଙ୍କୁ ନେଇକି ବିଭିନ୍ନ ନୃତ୍ୟ ଏବଂ ଗୋଟେ ନାଟକ ମଧ୍ୟ କରିଛନ୍ତି, ମା ଓ ମମତା, ମା ଖୋଜେ ମମତା, ସେ ନାଟକ ମଧ୍ୟ ପିଲା ପ୍ରସ୍ତୁତ ହେଇଛନ୍ତି। ଏଇ ବିଭିନ୍ନ କାର୍ଯ୍ୟକ୍ରମ ସବୁ ମିନିମମ୍ 8 ଦିନ ପୂର୍ବରୁ ଆମେ ପ୍ରସ୍ତୁତ କରିଛୁ ପିଲାମାନଙ୍କୁ। ଯାହା ହଉ, ବର୍ତ୍ତମାନ ସେମାନେ ଯେଉଁ ନାଟ୍ୟ ପ୍ରସ୍ତୁତ କରୁଛନ୍ତି, ବହୁତ ସୁନ୍ଦର ଭାବରେ ସେମାନେ ଉପସ୍ଥାପନ କରୁଛନ୍ତି। ଆଉ ବିଧାୟକ ଦେଖି ବହୁତ ଖୁସି ହେଇଗଲେ। ସେ ମଧ୍ୟ ପିଲାମାନଙ୍କୁ ବହୁତ ଉପଦେଶ ଦେଇଗଲେ। ଶିକ୍ଷା ସହିତ ସହଶିକ୍ଷଣ ନିହାତି ଆବଶ୍ୟକ। ପିଲାମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଆମର ନୃତ୍ୟ ଏବଂ କ୍ରୀଡ଼ା ଏସବୁ କ୍ଷେତ୍ରରେ କିଛି ଜ୍ଞାନ ହାସଲ କରିବା ଦରକାର। କାରଣ ଆଜିକାଲି ପାଠ ଠାରୁ ଆହୁରି ଷାଠରେ ମଧ୍ୟ ପିଲା ଅଧିକ ଉପରକୁ ଉଠି ଯାଉଛନ୍ତି। ଏହାଦ୍ୱାରା ଆମର ନିଶ୍ଚୟ ଦେଶର ଅଗ୍ରଗତି ହେବ। ନିଶ୍ଚୟ ପିଲା କିପରି ଏଇ ବିଭିନ୍ନ ସହଶିକ୍ଷଣ କାର୍ଯ୍ୟକ୍ରମରେ ଉନ୍ନତି ହୁଅନ୍ତୁ, ଏଇ ମୋର ଏଇ ବାର୍ତ୍ତା।